ସାମ୍ନାଟା କ'ଣ ହେଇଛି?
ମାନେ ଜିନିଷ କ'ଣ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟା କିଏ ଦେଖୁନା, ଯଦି ଅଳ୍ପ ଭ୍ୟୁଅର୍ ହେବେ, ତ ମୁଁ କହିବି ତାଙ୍କର ଲସ୍ ଏଇଟା। ସେମାନେ ନ୍ୟାଚୁରାଲ୍ ଜିନିଷକୁ ମାନେ କ'ଣ କହିବି, ସେମାନେ ମିସ୍ କରିବେ ଏ ଜିନିଷଟାକୁ ଯଦି ମୋ ଭିଡ଼ିଓଟାକୁ ଯଦି ନ ଦେଖିବେ। ମାନେ ଯେଉଁ କୁହାଯାଏ ଆଡ଼ଭେଞ୍ଚରସ୍ ପ୍ରୋଗ୍ରାମ୍, ଏଇଟା ହେଉଛି ଆଡ଼ଭେଞ୍ଚର। କେଉଁ ବାଟ ଦେଇ ଯାଉଛୁ ଆମେ, ନଦୀ, ନାଳ, ପର୍ବତ, ବା 2-3 କିଲୋମିଟର ପୁରା ଅଫ୍ ରୋଡ଼ ରହିଲା। ଆଉ ଏଇଟା ହେଉଛି ସିନ୍ସ।
3 କିଲୋମିଟର ଖତରନାକ ଅଫରୋଡ।
ଖତରନାକ ଅଫ୍ ରୋଡ଼ ମାନେ
ବାଇକ୍ ପାଇଁ ପୁରା ସୁବିଧା। ଯଦି କାର୍ ନେଇକି ଆସୁଛନ୍ତି, SUV ଆଣିଲେ ବହୁତ ଭଲ। ଯଦି ବିନା SUVରେ ଆସୁଛନ୍ତି, ତାହେଲେ ଟିକେ ଟ୍ରେନିଂ ନେଇକି ଆସନ୍ତୁ, ନହେଲେ ନିଜ ରିସ୍କରେ ଆସନ୍ତୁ।
ଆସନ୍ତୁ। ହ୍ୟାଲୋ ଭାଇମାନେ, ବର୍ତ୍ତମାନ ରାତି ଦେଖନ୍ତୁ କେତେଟା, 3:30 ବାଜିଛି। ଆଉ କୁକୁର ବି ଭୁକିଲେଣି। ଆପଣ ଦେଖନ୍ତୁ, କୁକୁର ଭୁକୁଛି। ତ ବେଶୀ କିଛି କହିବିନି, ବର୍ତ୍ତମାନ ହେଲେ ବାହାରୁଛୁ ଗୋଟେ ଜାଗାକୁ।
Step one, wake up early, gonna rise with the sun. Step two, get some good, some food in you. Step three, think real hard about what you wanna be. Step four, f- everybody, just do your thing. Wake up, today's gonna be a good day. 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 Yo, set your affirmations, aspirations. I got shit to do, the aftermath of preparation. Good food, good mood, blood in circulation. One step at a time, yeah, that's how you make it. Set a goal you control and the steps you take them. I try to pick one thought, have some concentration. And if I make a mistake, it's called education. I try to do this every day, call it replication. Wake up, today's gonna be a good day. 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 Wake up.
ଲୁଚିଗଲା ପୁଣି ମୋ ସିଟ୍ ପଛପଟେ। ପଛପଟେ ଯେଉଁ ଦୁଇ ଜଣ, ପ୍ରସନ୍ନ ବାଁ ପଟେ ମୋର, ଦାମ ଡାହାଣ ପଟେ ମୋର, ଫଟୋ ଉଠାଇବାରେ ବ୍ୟସ୍ତ ସମସ୍ତେ। ଆକ୍ଚୁଆଲି ଭୋକ ଜୋର ଲାଗୁଥିଲା। ଆମେ ଆସିକି ବ୍ରହ୍ମପୁରରେ ଗୋଟେ ଜାଗାରେ ଇଟିଲି ଉପମା ଖାଇକି ଆସିଲୁ, ଇଟିଲି, ଉପମା, ପୁରୀ।
ଆମ ସୋଲ ପିଠା କଟାକଟି।
ହେଲା ତ ସମସ୍ତେ କୁହନ୍ତି ବ୍ରହ୍ମପୁରର ଟିଫିନଟା ବହୁତ ଭଲ ଲାଗେ, କିନ୍ତୁ ଆଜି ଆମେ ଭୋକ ପେଟରେ ଥିଲୁ ବୋଲି ଟିଫିନଟା ଆମକୁ ବହୁତ ଭଲ ଲାଗିଲା। କିନ୍ତୁ ଆକ୍ଚୁଆଲି ଟିଫିନଟା ମାନେ ଇଟିଲି ବିଟିଲି ସବୁ ଠିକ୍ ଥିଲା। ଘୁଗୁନି ପାଣିଆ, ସାମ୍ବର ପାଣିଆ। ସେ ପ୍ରସନ୍ନ ତ ଜାଣିପାରିଲାନି ସାମ୍ବର ଦେଇଛନ୍ତି କି ନ ଦେଇଛନ୍ତି ତାକୁ। ସେ କହିଲେ ସାମ୍ବର ଦେଇଛନ୍ତି। ତ ଏଇଟା ଯେ ଖାଇଦେଲୁ, ଭଲ ଲାଗିଲା, ମସ୍ତ ଲାଗିଲା। ଆଉ ପିଆ ପିଇ ବି ଟିକେ ହେଲା। ପିଆ ପିଇ ମାନେ କୋଲ୍ଡ ଡ୍ରିଙ୍କସ୍ ପିଆ ପିଇ ହେଲା। ତ ବର୍ତ୍ତମାନ ମୁଁ ଯଦି ଆପଣଙ୍କ ସହିତ କଥାବାର୍ତ୍ତା ହେବି, ତ ସୁନ୍ଦର ଦୃଶ୍ୟଟା ଆପଣଙ୍କୁ ମିସ୍ କରିବେ। ତ ମୁଁ ଆପଣଙ୍କୁ ବିହାଇଣ୍ଡ the camera ରହିକି ବତାଉଛି। ତ ଏଇଟା ହେଉଛି ଦେଖନ୍ତୁ, ଜିରାଙ୍ଗ ଯିବା ବାଟରେ ଏଇଟା ହେଉଛି ଗୋଟେ ଜାଗା ଯେଉଁଠି ପାହାଡ଼ ପର୍ବତ ରେଡ଼ି ଅଛି। ଏଇଟା ହେଉଛି ଆମର car. That is not auto, that is pro, that is କ'ଣ pro mode.
Auto mode, not auto phone.
ତ ବର୍ତ୍ତମାନ ଏଇ ଆପଣମାନେ ତ ଏଇ ଟୋକାକୁ ଚିହ୍ନିଛନ୍ତି, ସୌରଭକୁ ଚିହ୍ନିଛନ୍ତି, ଦାମକୁ ଚିହ୍ନିଛନ୍ତି, ୟାକୁ ନୂଆକରି ଚିହ୍ନନ୍ତୁ। ଇଏ ହେଉଛନ୍ତି ପ୍ରସନ୍ନ ବାବୁ। ଘରୁ ବାହାରିଲା ବେଳଠୁ ମୋତେ କହିଛନ୍ତି, ମୁଁ ଆଜି ଭିଡ଼ିଓ ସାର୍ କ'ଣ କରିବି, ଇଣ୍ଟ୍ରୋ ଦେବି ମୁଁ ନା କ'ଣ ତ କହିଦେଲୁ।
ନା ସାର୍, ମତେ ନା।
ଏ ଲାଜେଇଲା। ଆଉ ହଉ, ଠିକ୍ ଅଛି ଭାଇମାନେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ମୂଳରୁ ତ ଆପଣ ଜାଣିସାରିବେଣି ଆମେ କୁଆଡ଼େ ଯାଉଛୁ, କୁଆଡ଼େ ନାହିଁ। ତ ବର୍ତ୍ତମାନ ବାଟରେ ଆମେ ଟିକେ ଅଟକିଛୁ, ଟିକେ ଫଟୋ ନେବା, ଭିଡ଼ିଓ ଫିଡ଼ିଓ ନେବା। ଏପଟେ ଦାମବାବୁ ଫଟୋ ଉଠାଇବାରେ ବ୍ୟସ୍ତ। ତ ରାତି 3:30ରୁ ଆମର ଜର୍ଣ୍ଣି ଚାଲିଛି, ହେଲାଣି ସକାଳ 8:30। ତଥାପି ଆମର କ'ଣ ଡ୍ରାଇଭିଂ ବା ଜର୍ଣ୍ଣି ସରିନି, ଆଉ ପାଖେ 30 କିଲୋମିଟର ଅଛି ଯିବା ପାଇଁ। ତ ବର୍ତ୍ତମାନ ଚାଲ ବାହାରିବାରେ, ସେତିକି ଫଟୋ ସୁଟ୍ କଥା, ଆଗରେ ବହୁତ ଜିନିଷ ଅଛି। ତ ରାତି 3:30ରୁ ବସି ବସି ପୁରା ଅଣ୍ଟା ପିଠି ଦରଜ ଏକାଥରେ। ବ୍ରହ୍ମପୁର ତ ଓହ୍ଲେଇକି ଟିକେ ଖାଇଥିଲୁ। ବର୍ତ୍ତମାନ ଜଙ୍ଗଲ ଜାଗାରେ ଓହ୍ଲେଇକି ଟିକେ ନେଚରଟାକୁ ଏନ୍ଜୟ କରି କରି ଚାଲି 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 ଯାଉଛୁ। ସେ ଆଗରେ ଦେଖନ୍ତୁ, ପୁରା ପାହାଡ଼ ପାହାଡ଼ ମଝିରେ ରାସ୍ତାରେ ଯାଇଛି। ଆଉ ଏ ଭିତରେ ଗାଡ଼ି ଚଲେଇକି ଯିବା, ନେଚରଟାକୁ ଏନ୍ଜୟ କରିକି ଯିବା, ବହୁତ ଭଲ ଲାଗୁଛି। ଆପଣ ସକାଳୁ ବି ପାଗ ଦେଖନ୍ତୁ, ପୁରା ମେଘ ମେଘ ହେଇକି ଅଛି। ତ ଅଳ୍ପ ଟିକେ ଏନ୍ଜୟ କଲା ପରେ ବର୍ତ୍ତମାନ ଗାଡ଼ିରେ ବସିଲୁ, ବର୍ତ୍ତମାନ ବାହାରିଲୁ। ଆଉ କେତେ ସମୟ ଲାଗିବ? ଆଉ ଘଣ୍ଟା ଘଣ୍ଟା ଲାଗିବ, ଅଧଘଣ୍ଟା 45 ମିନିଟ୍ ଲାଗିବ। ଆଉ କ'ଣ? ଏଇ ଦେଖନ୍ତୁ, ତାର ପ୍ରକୃତିକୁ ଚିରିକି ରାସ୍ତାଟା ଯାଇଛି। ହଁ, ପୁରା ଚିରିକି ଯାଇଛି। ଦେଖୁନୁ, ଦିପଟେ ଗଛ, ଜଙ୍ଗଲ, କୁହୁଡ଼ି, ପାହାଡ଼, ଆଉ କ'ଣ ଦରକାର ତମକୁ କୁହ? ସବୁଠୁ ବେଷ୍ଟ ବେଷ୍ଟ ଜିନିଷ ହେଲା ଏ ଜାଗାର ଲୋକ ବାକ ବେଶୀ ନାହାନ୍ତି, ଗଛପତ୍ର ବେଶୀ ଅଛି। A Quiet Place 3, Quiet Place 1, 2 ଦେଖିଦେଇଛୁ?
ବଣିଆ ବସା।
ଏ କ୍ୱାଇଟ୍ ପ୍ଲେସ୍ 1, 2 ଦେଖିଛୁ?
ନା।
ଦେଖ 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 ସେଇ ଫିଲ୍ମଟା।
ଏଇଟା ଦେଖ, ଏଇ ଯୋଉ ପାହାଡ଼ଟା ଆମେ ଛୋଟବେଳେ ଆଙ୍କୁଥିଲୁ।
ସ୍କୁଲରେ ସାର୍ ଦଉଥିଲେ ନା କ'ଣ?
ହଁ।
ବାସ୍, ରାଇଟ୍।
ଆମେ ଖାଲି ମେଘ ଆଙ୍କି ପାରୁନଥିଲୁ ବୋଲି ସୂର୍ଯ୍ୟ ଆଙ୍କି ଦଉଥିଲୁ, କିନ୍ତୁ ପାହାଡ଼ଟା ସେମ୍।
ଚାରିପଟରେ
ଧୂଆଁଟାକୁ କେମିତି କରିବୁ?
ଚାରିପଟରେ ଚାରିଟା ଗାର ମାରିଦଉଥିଲି।
ବାସ୍, ଆଉ ଉପରେ ଦିଟା ଚଢେଇ ଉଡଉଥିଲୁ।
ବାସ୍, ଚଢ଼େଇର ନା କ'ଣ? କାଉ ନା ପାରା କ'ଣ?
ନାଇଁ, ସେଟା ଗୋଟେ
ଏଇଟା ହଉଛି ଆକ୍ଚୁଆଲ ଜିନିଷ।
ତାର ମକା ଚାଷ ଦେଖୁଛନ୍ତି, କେତେ ମକା ଚାଷ ଦେଖୁଛନ୍ତି। ଏବେ ମକା ହେଇନି, ଏବେ ଚାଷ ହେଇଛି।
ହେଲା, ଏଇଟା ହଉଛି, ବୁଝିଲୁ ପ୍ରସନ୍ନ, ଆକ୍ଚୁଆଲି ଏନ୍ଜୟ କରିବା ଅଛି, ଏଇ ଜିନିଷକୁ ଏନ୍ଜୟ କର। ଛିଡ଼ା ହେଇକି ଏନ୍ଜୟ କର, ବସିକି ଏନ୍ଜୟ କର, ଶୋଇକି ଏନ୍ଜୟ କର।
ଗାଁଟା।
ଆଉ ଲୋକ କହିବେ ଜିରାଙ୍ଗ, ଏ ଜିରାଙ୍ଗ ମୁଁ ଦିଥର ଯାଇଛି। ଏ ଦିଥର ଗଲେ କ'ଣଟା ହବ?
ତାଙ୍କ ଆଉ ଆକ୍ଚୁଆଲି ଆଜି ଭ୍ୟୁ ବି ବହୁତ ବଢିଆ ଅଛି ଆମର
ହୁଁ।
ସବୁଠୁ ମେନ୍ କଥା ହେଲା, ଜିରାଙ୍ଗ ପହଞ୍ଚିବା ପାଇଁ ଦିଟା ମାନେ ସର୍ଟେଷ୍ଟ we ଅଛି। ଆଉ ଆମେ ସେ ଦିଟା ଯାକ ସର୍ଟେଷ୍ଟ we କୁ ମିସ୍ କରିକି ଲଙ୍ଗେଷ୍ଟ we ରେ ଆସିଛନ୍ତି।
ଲଙ୍ଗଟା ଭଲ।
ଆଣ୍ଡ ଲଙ୍ଗେଷ୍ଟ we ଆମେ ଜାଣିଲେ ଯେ ଏଟା ସବୁଠୁ ବେଶୀ ମାନେ ବ୍ୟୁଟିଫୁଲ।
ବ୍ୟୁଟିଫୁଲ ଜାଗା, ରାଇଟ୍।
ଆମେ ଆକ୍ଚୁଆଲି ପଛପଟରେ ଆସିଛେ ସତ କଥା। ଯୋଉଟା ଭଲ ଭ୍ୟୁଟାରେ ଆସିଛେ।
ଦେଖନ୍ତୁ।
ସେପଟଟା ପ୍ଲେନ୍ ରାସ୍ତା।
ସେପଟେ ଏତେ ଭଲ ଭ୍ୟୁ ନାହିଁ।
ମାନେ ଏତେ ଉଚ୍ଚା ନୁହେଁ।
ଆମେ ଯୋଉ ବ୍ୟୁଟିଫୁଲ ଜାଗା ଦେଖି ଦେଖି ଆସୁଛୁ, ଜିନିଷ ହେଲା କ'ଣ, ଯେମିତି ଜଷ୍ଟ ଦେଖିଲେ ବା ଜାଣିଲେ, ଜିରାଙ୍ଗ ଯିବା ପାଇଁ ଦୁଇଟା ସର୍ଟ ରୁଟ୍ ଅଛି, କିନ୍ତୁ ଆମେ ଲଙ୍ଗେଷ୍ଟ ରୁଟ୍ରେ ଆସୁଛୁ। କ'ଣ ଆମର ଆକ୍ଚୁଆଲି ପ୍ଲାନିଂ ଥିଲା ଫାଷ୍ଟ ଯିବା ପାଇଁ ମାଙ୍କଡ଼ ଡିଆଁ, କିନ୍ତୁ ବାଟରେ ପ୍ଲାନ୍ ଚେଞ୍ଜ ହେଲା ଯେ ଆଗ ଜିରାଙ୍ଗ ଯିବା, ତାପରେ ମାଙ୍କଡ଼ ଡିଆଁ ଦେଇକି ଯିବା। ତ ବାଟରେ ଆମେ ଗୁଗଲ୍ ମ୍ୟାପ୍ ମାରିଲୁ। ଗୁଗଲ୍ ମ୍ୟାପ୍ ଆମେ ଯେମିତି ଦେଖାଉଛୁ, ଆମେ ସେ ତା କଥା ମାନି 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 ଆସୁଛୁ। ଯେହେତୁ ତା କଥା ମାନିଲୁ ବୋଲି ଆମେ ଟିକେ ଦୂର ଜାଗା ଟିକେ ବୁଲି ବୁଲି ଆସିଛୁ, କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଜାଗା ଏନ୍ଜୟ କରି କରି ଆସୁଛୁ। ଜବରଦସ୍ତ, ଜବରଦସ୍ତ।
ଖାଲି ଭାବୁଛି, ଏଇ ରୁଟ୍ରେ ଯଦି ବାଇକଟା ନେଇକି ଆସିଥାନ୍ତି, ଆହୁରି କେତେ ମଜା।
ଆହୁରି ଖେଳ ହେଇଥାନ୍ତା ନା କ'ଣ?
ଆରେ, ଏଇଟା କୋଉ ପଟଟା?
ଓ, ସାମ୍ନାଟା କଣ ହେଇଛି?
ମାନେ ଜିନିଷ କ'ଣ ସାଙ୍ଗମାନେ,
କୁଆପଡ଼ା ଆରେ।
ଯଦି ମୋ ଭିଡ଼ିଓଟା କିଏ ଦେଖୁନା, ଯଦି ଅଳ୍ପ ଭ୍ୟୁଅର୍ ହେବେ, ତ ମୁଁ କହିବି ତାଙ୍କର ଲସ୍ ଏଇଟା। ସେମାନେ ନ୍ୟାଚୁରାଲ୍ ଜିନିଷକୁ ମାନେ କ'ଣ କହିବି, ସେମାନେ ମିସ୍ କରିବେ ଏଇ ଜିନିଷଟାକୁ, ଯଦି ମୋ ଭିଡ଼ିଓଟାକୁ ଯଦି ନ ଦେଖିବେ। ଏଇଟା ରହିବ ମୋର ଇଣ୍ଟ୍ରୋ ଫୁଟେଜ୍। ଯଦି ଏଇ ଭିଡ଼ିଓଟାକୁ ଯଦି କିଏ ଦେଖୁନାହାନ୍ତି ଭାଇ, ସେମାନେ ମସ୍ତ ବଡ଼ ଜିନିଷ ମିସ୍ କରିବେ। ତ ଦୟାକରି ଭିଡ଼ିଓଟାକୁ ମିସ୍ କରିବେ ନାହିଁ। ଓହ, ଜବରଦସ୍ତ, ଜବରଦସ୍ତ, ଯେଉଁ କହନ୍ତି ଜବରଦସ୍ତ, ବୋବାଲ। ଯେଉଁ କୁହାଯାଏ ଆଡ଼ଭେଞ୍ଚରସ୍ ପ୍ରୋଗ୍ରାମ, ଏଇଟା ହେଉଛି ଆଡ଼ଭେଞ୍ଚର। କେଉଁ ବାଟ ଦେଇ ଯାଉଛୁ ଆମେ, ନଦୀ, ନାଳ, ପର୍ବତ, ବା ଖାଲି ରାସ୍ତାଟା ଠିକ୍ ଥିଲେ ଭଲ ଲାଗିଥାନ୍ତା ନା ରେ। ମାନେ କହିବାକୁ ଗଲେ ପୁରା adventure, man versus wild, Bear Grylls with Prasanna Panda. ବର୍ତ୍ତମାନ ବହୁତ ଷ୍ଟ୍ରଗଲ୍ କରିକି, ବହୁତ ଅଫ୍ ରୋଡ଼ରେ ଷ୍ଟ୍ରଗଲ୍ କରିକି ଆସିଲା ପରେ ବର୍ତ୍ତମାନ ଭଲ ରୋଡ଼ଟେ ମିଳିଛି ଏବଂ ଭଲ ସିନ୍ ମଧ୍ୟ ମିଳି ଚାଲିଛି ଆମକୁ।
ତ ବର୍ତ୍ତମାନ ଏଇ ପୁରା ମସ୍ତ ରୋଡ଼ ହେଇଛି। ବର୍ତ୍ତମାନ କେତେ ବାଟ ଯାଏଁ ମସ୍ତ ରୋଡ଼ ଅଛି, ସେଟା ଦେଖିବାର ଅଛି।
ବହୁତ ଅଳ୍ପ।
ତ ଆମର ପ୍ଲାନ୍ ଆଉ ଥରେ ପୁଣି ଚେଞ୍ଜ। ଜିରାଙ୍ଗ ନ ଯାଇକି ପୁଣି ଆମେ ଆସିଲୁ କୁଆଡ଼େ? ମାଙ୍କଡ଼ ଡିଆଁ। ତ ମାଙ୍କଡ଼ ଡିଆଁରୁ ଜିରାଙ୍ଗ ଦେଇକି ସିଆଡ଼େ ସିଆଡ଼େ ଯିବୁ ଆମେ। ଯେଉଁ ଜାଗାଟାକୁ ଲୋକ କମ୍ ଜାଣିଥାଏ, ସେଇ ଜାଗାଟାକୁ ଯିବା ହିଁ ବଢ଼ିଆ, ଜାଣିଛୁ ନା ନାଇଁ? ଭଲ ଲାଗିବ, ତତେ ବି ମଜା ଲାଗିବ।
ବାଇକ୍।
ବହୁତ ଅଫ୍ ରୋଡ଼ ଏଇଟା।
ଏଟା ବାଇକ୍ ରାସ୍ତାଟା।
ହୁଁ, କାର ଯିବା ତ 1.5 କିଲୋମିଟର, 2 କିଲୋମିଟର ଯାଆନ୍ତା, ପଳେଇ ଆସିଥାନ୍ତେ, କିଛି ଅସୁବିଧା ନାହିଁ। ପୁରା ଅଫ୍ ରୋଡ଼ ଭାଇ, ଜାଗା ଭଲ ଥାଇ ଥିବ। ଆସ୍ତେ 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 ଆସ୍ତେ, ହଁ, ଆସ୍ତେ ଆସ୍ତେ, ହଁ। ତ ଦେଖୁଛନ୍ତି ଭାଇ ନା, ପୁରା ଅଫ୍ ରୋଡ଼, କିନ୍ତୁ ସିନ୍ସ 10 ଆଉଟ୍ ଅଫ୍ 10। ଜବରଦସ୍ତ ଜାଗା, ପୁରା ଫୁଲି ଜବରଦସ୍ତ। ଆସ୍ତେ ଆସ୍ତେ, ହଁ, ଚାଲେ, ଆଗକୁ ନେଇଯା, ଆଗକୁ ନେଇଯା, ଆଗକୁ ନେଇଯା। ଦେଖୁଛନ୍ତି ତ ଜାଗା, ଓହ, 10 ଆଉଟ୍ ଅଫ୍ 10, ମାନେ ମସ୍ତ, ଜବରଦସ୍ତ। ଖାଲି କାରରେ ଆସିବେ ଆପଣ ହଇରାଣ ହେବେ, ପୁରା ହଇରାଣ ହେବେ। ତ ଏଇଟା ହେଉଛି ରାସ୍ତା। ସେପଟୁ ଆମେ ଆସିଲୁ ମହେନ୍ଦ୍ର କ'ଣ ମହେନ୍ଦ୍ରପଡ଼ା, what ever, off road ମାଙ୍କଡ଼ ଡିଆଁ ଆମେ ଆସିଲୁ। ପାଖାପାଖି 2-3 କିଲୋମିଟର ପୁରା ଅଫ୍ ରୋଡ଼ ରହିଲା। ଆଉ ଏଇଟା ହେଉଛି ସିନ୍ସ।
3 କିଲୋମିଟର ଖତରନାକ ଅଫରୋଡ।
ଖତରନାକ ଅଫ୍ ରୋଡ଼ ମାନେ
ବାଇକ୍ ପାଇଁ ପୁରା ସୁବିଧା।
ବାଇକ୍ ପାଇଁ, ସାଇକେଲ ପାଇଁ ତାଠୁ ଆହୁରି ସୁବିଧା।
ହଁ, ଆରାମସେ ଆସିପାରିବେ। ଯଦି କାର୍ ନେଇକି ଆସୁଛନ୍ତି, SUV ଆଣିଲେ ବହୁତ ଭଲ। ଯଦି ବିନା SUVରେ ଆସୁଛନ୍ତି, ତାହେଲେ ଟିକେ ଟ୍ରେନିଂ ନେଇକି ଆସନ୍ତୁ, ନହେଲେ ନିଜ ରିସ୍କରେ ଆସନ୍ତୁ।
ଆସନ୍ତୁ, ବହୁତ କିଛି ହେବାର ସମ୍ଭାବନା ଅଛି ଏଇଠି।
ଆପଣଙ୍କର କିଛି ନ ହେଇପାରେ, କିନ୍ତୁ ଗାଡ଼ିର ବହୁତ
ବହୁତ କିଛି ହେଇପାରେ। ଏଇଠୁ କେତେ ବାଟ କିରେ?
ବହୁତ ବାଟ।
ମାନେ ପ୍ରସନ୍ନ ପୁରା ବେହୋସ ହେଇଗଲା ଏକାଥରେ। ପାଖାପାଖି 3:30 ରାତିରୁ ବାହାରିଲୁ, ଯେଉଁଟା କହିଲା ଆଗରୁ ବ୍ରହ୍ମପୁର ଅଧଘଣ୍ଟା ଘଣ୍ଟା ଖଣ୍ଡେ ବୁଲିଲୁ ଖାଇବା ପାଇଁ। ଖାଇକି ବର୍ତ୍ତମାନ ହେଲାଣି କେତେଟା? 10ଟା ପାଖାପାଖି। ଆମେ ଆସିକି ପହଞ୍ଚିଲୁ ମାଙ୍କଡ଼ ଡିଆଁ ଏଠି। ଆଉ ଯେଉଁମାନେ ମୋଟା ଲୋକ, ଯାହାର ପେଟ ବାହାରିଛି, ପ୍ରସନ୍ନ ଭଳିଆ ଆଉ ସୌରଭ ଭଳିଆ, ସେମାନେ ଏଇ ଜାଗାକୁ ଆସିକି ତାଙ୍କ ପେଟ କମେଇ ପାରିବେ। ହଁ, ଆରେ ହେଇଗଲା ବା ପାଖାପାଖି।
ହଁ, ବଢ଼ିଆ ଜାଗାଟା ଆସିଛି।
ପୁରା ଜବରଦସ୍ତ ଦେଖାଗଲାଣି ସେ ଜାଗାରୁ। ଏଇଠୁ ତ କ୍ୟାମେରା ଦେଖାଯିବନି, ପାଖକୁ ଯାଇ ଦେଖିବେ ଆପଣଙ୍କୁ।
କେମିତି ଲାଗିଲା ଜାଗା?
ଜବରଦସ୍ତ, ବୋବାଲ ବୋବାଲ, ଦେଖିଦିଅନ୍ତୁ। ଓ ଯେଉଁ କୁହନ୍ତିନି, best kept secret of Odisha, and this one is this. ଆଉ ସେଇଟା ହେଉଛି ବାଟ, ସେପଟୁ ତଳକୁ ଆସିବେ, ଏମିତି ଏମିତି ହେଇକି ଯିବେ ସେଇ ଜାଗାକୁ। ଆଉ ପାଖରେ ରହିକି ନେଚରଟାକୁ ଏନ୍ଜୟ କରିବେ। ତ ବର୍ତ୍ତମାନ ତ କ୍ୟାମେରାଟା ବନ୍ଦ କରିକି ଯାଇପାରିବିନି, କାହିଁ ସେଇଠି ଯେଉଁ ପାଣି ପଡ଼ୁଛି ପ୍ଲସ୍ ମେଘୁଆ ହେଇଛି, ପାଣି ଛିଟିକାଟା ପଡ଼ିକି ଦେଖନ୍ତୁ ଓଦା ଫୋଦା ହେଇଛି ଏକାଥରେ। ତ ଦେଖିକି ଯିବାକୁ ପଡ଼ିବ ଜାଗା। ଏଇଟା ହେଉଛି ମାଙ୍କଡ଼ ଡିଆଁରୁ ପୁରା କ୍ଲୋଜେଷ୍ଟ ଭ୍ୟୁ। ମେଘୁଆ ଅଛି ଓ ଉପରେ ତ ବର୍ଷା ହେଇଛି, ପୁରା ମାଟିଆ ପାଣି ଆସୁଛି ଏକାଥରେ। ତ ଆକ୍ଚୁଆଲି ଏଇ ଜାଗାଟା ଜବରଦସ୍ତ ଲାଗିଲା। ମାନେ ଯଦି ଗୋଟେ ଭଲ ଜାଗାକୁ ଯିବାର, ଏନ୍ଜୟ କରିବାର ଅଛି ନା, ଟିକେ ଆଡ଼ଭେଞ୍ଚରସ୍ ହେବାକୁ ପଡ଼ିବ। ଏବଂ ଆମେ ଆସିଲା ବେଳକୁ ଯେଉଁଭଳିଆ ଆଡ଼ଭେଞ୍ଚରସ୍, ମାନେ ଗାଡ଼ି ହଲି ଦୋଲି ହଲି ହଲି ଅଫ୍ ରୋଡ଼ରେ ଆସିଲା, ଟିକେ ରିସ୍କି ଜିନିଷ ସେଇଟା। ଗାଡ଼ି ଟିକେ ବଡ଼ ହେବା ଦରକାର ଏବଂ ସେଭଳିଆ ଭଲ ଡ୍ରାଇଭର ହେବା ଦରକାର। ତ ତାଙ୍କ ସହିତ ଆମ ପାଖରେ ସୌରଭ ଅଛି, ଭଲ ଗାଡ଼ି ଚଲାଉଛି। ତ ବର୍ତ୍ତମାନ ଭ୍ୟୁଟା ହେଉଛି ପାଖରୁ, ଆଗକୁ ଯାଇ ହେବନି, ସେ ଖସଡ଼ା ଅଛି, ମୁଁ ତ ଯାଇପାରିବିନି। ସେ ଟୋକା କ'ଣ ପଳେଇଛି, ସେଲ୍ଫି ଫେଲ୍ଫି ନେଉଛି ସେ ଏକାଥରେ ରୋଳା। ଆମର ତ ସେଲ୍ଫି ନେବାର ନାହିଁ। ଆଉ ଆମେ ଏଇଠୁ ଆଗକୁ ଉପରକୁ ପଳେଇବା, ସେପଟକୁ ପଳେଇବା, ଆଉ କ'ଣ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ମାଙ୍କଡ଼ଟେ ମାଙ୍କଡ଼ ଡିଆଁରେ ମାନେ ଧ୍ୟାନମଗ୍ନ ଅବସ୍ଥାରେ। ତ ଯେହେତୁ ବର୍ଷା ହେଇଛି, ମେଘୁଆ ଫେଘୁଆ ହେଇଛି, ଲାଇଟିଂ ଟିକେ କମ୍ ଅଛି, କିନ୍ତୁ ଯେଉଁ କୁହନ୍ତି ମାନେ ବେଷ୍ଟ ଆଣ୍ଡ ବ୍ୟୁଟିଫୁଲ୍, ତ ଏଇଟା ହେଉଛି ସେଇ ଜିନିଷ। କାହିଁ ଏଇ ଜାଗା କେହି ଲୋକ ଦେଖିନଥିବେ, ଆଉ ଯେଉଁମାନେ ବି ଏ ଜାଗାକୁ ଫାର୍ଷ୍ଟ ଟାଇମ୍ ଆସିବେ, ତାଙ୍କୁ ଏ ଜାଗାଟା 100% ଭଲ ଲାଗିବ। କିନ୍ତୁ ଏତିକି ଟିକେ ଅଫ୍ ରୋଡ଼ରେ ଆସିବାକୁ ପଡ଼ିବ, କାହିଁକି ନା ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇନି ଏପର୍ଯ୍ୟନ୍ତ। ଜଷ୍ଟ ଏକ୍ସପ୍ଲୋର୍ଡ ଆଣ୍ଡ କ'ଣ କହନ୍ତି ତାକୁ, discovered by some peoples and just discovered by the some peoples. ସେଇଥିପାଇଁ ଏଇଟା ଜଷ୍ଟ ଅଫ୍ ରୋଡ଼ ଅଛି। ସମସ୍ତେ ଆସୁଛନ୍ତି, ଆମେ ବି ଆସିଲୁ। ଜଷ୍ଟ ସେଇଠି ଯେଉଁ ଫଟୋ ଉଠାଉଛି ସୌରଭ, ସିଏ ରେକମେଣ୍ଡ କଲା, ସାର୍ ମାଙ୍କଡ଼ ଡିଆଁ ଯିବା ବୁଲିବା ପାଇଁ।
ଟା ଏଠୁ ହାର୍ଡଲି 20-25 କିଲୋମିଟର ବୋଧେ। ଏକ୍ଜାକ୍ଟଲି ସିଓର ନୁହଁ। କିନ୍ତୁ ତା ସାଙ୍ଗରେ ୟାର କୌଣସି କମ୍ପାରିଜନ୍ ନାହିଁ। ଏଇଟା ହେଲା ମାନେ ହାଇଟ୍ର ଅଧିକ, ଏ ୱାଟରଫଲ୍ର ହାଇଟ୍ ଅଧିକ, ଖସଡ଼ାର ହାଇଟ୍ କମ୍। ୟାର ୱିଡ୍ଥ କମ୍, ତାର ୱିଡ୍ଥ ଅଧିକ। ଏଠି ଗାଧେଇବାଟା ଏତେଟା ସେଫ୍ ନୁହଁ।
ମୋଟର ସେଫ୍ ନୁହଁ।
କିନ୍ତୁ ସେଠି ଆପଣ ଗାଧେଇ ପାରିବେ।
କିନ୍ତୁ ଆମେ ରେକମେଣ୍ଡ କରିବୁନି କାହାକୁ।
ନା, ରେକମେଣ୍ଡ କାହାକୁ ନୁହଁ।
ଆଟ୍ your risk.
ହଁ, କିନ୍ତୁ ଏଠି ରିସ୍କ ବହୁତ ବେଶୀ ହେଇଯାଉଛି।
ପ୍ରବଳ ପ୍ରବଳ ରିସ୍କ। ଆଉ ଦାମ, ତୋର କ'ଣ ଭ୍ୟୁ କହ ଏ ଜାଗା ବିଷୟରେ, ଦେ ଗୋଟେ ଦେ।
ସାର୍, କ'ଣ କହିବି, ଫାର୍ଷ୍ଟ ଟାଇମ୍ ଆଇଛି, ଦେଖି ଭଲ ଲାଗୁଛି।
ଆକ୍ଚୁଆଲି ସାଙ୍ଗମାନେ, ଏ ପ୍ରସନ୍ନ ଆସିଥିଲା, ତାକୁ ମୁଁ ପଚାରିବି ପରେ। ଆମେ ତ ଚାରି ଜଣ ଆସୁ, ଚାରି ଜଣ ଭିତରେ ଗୋଟେ ହେଉଛି ଝିଅ ପିଲା, ଭାରି ଲାଜ ତାର, ବହୁତ ବଡ଼ ଲାଜ ତାର। ଆଉ ପ୍ରସନ୍ନ ଫେର ଧ୍ୟାନ କରି କେମିତି ଲାଗିଲା?
ବଢ଼ିଆ ସାର୍, ବଢ଼ିଆ ବଢ଼ିଆ ଜାଗା। ପୁରା ଜୀବନ ଏଇଠି କଟିଗଲେ ବି କିଛି ବାଧିବନି।
ବାସ୍।
ଯେଉଁ ସବୁଠୁ longest route and beautiful route, ସେଟା ପାଇଁ ଆପଣଙ୍କୁ ବ୍ରହ୍ମପୁରରୁ ମାଙ୍କଡ଼ ଡିଆଁକୁ ଆପଣ ଗୁଗୁଲ୍ ସର୍ଚ୍ଚ କରିବେ, ଥ୍ରୁ NH ଗୋଟେ ବାଟ ଅଛି, ଯେଉଁଟା NHରୁ ଆପଣଙ୍କର ଜଷ୍ଟ ଆନ୍ଧ୍ରା ବର୍ଡ଼ର ପାଖରେ ରାଇଟ୍ ଟର୍ନ ନେଇକି ଗାଁ ଭିତରେ ଭିତରେ ଆସିବେ।
ସବୁ ଠିକ୍ ଯେ ଆଇଲା ବେଳେ କିଛି ଖାଦ୍ୟ ଆଣିବେ।
ସେଟା ହେଲା ସବୁଠୁ longest route and the best route.
ସବୁ ଠିକ୍ ଯେ ଆସିଲା ବେଳେ କିଛି ଖାଦ୍ୟ ଆଣିବେ, ନହେଲେ ବୋର୍ ଏଇଭଳିଆ ଖାଦ୍ୟ ନେଇକି ଆସିଥିବେ ହେଲା।
ଯଦି ଆପଣଙ୍କୁ ଜର୍ଣ୍ଣି ଏନ୍ଜୟ କରିବାର ଅଛି।
ଏଇଟା ଆଣିବେ ନା ଏଇଟା ଆଣିବେ? ଏଇଟା।
ଆପଣ କେହି ଜଣ ଆପଣ ଯାହା ଆଣିବେ, ୟାଙ୍କ କଥାରେ ପଡ଼ନ୍ତୁନି ମୋଟରୁ।
ଏଇଠି ଅଛି ଯାହା।
କିନ୍ତୁ ଖାଇବା ଧରିକି ଆସିବେ, ଏଠି ବସିବେ ଖାଇବା। ଆମେ ବସିକି ଖାଇପାରୁନୁ, କାହିଁକି ନା ତଳ ଓଦା ଅଛି। କ'ଣ କହିବେ ଜାଗା ବିଷୟରେ? ମାଙ୍କଡ଼ ଡିଆଁ you beauty, ଜବରଦସ୍ତ ଜାଗା, ଜଷ୍ଟ ଏନ୍ଜୟିଂ। ଆଉ କ'ଣ କହିବି, ଭିଜୁଆଲ୍ କେତେ ଦେଖେଇବେ ଆଉ? ଜଷ୍ଟ ଟିକେ ସଫିଷ୍ଟିକେଟେଡ଼ ଜାଗା, ବଟ୍ ବେଷ୍ଟ ଜାଗା।
ସୌରଭ ଭାଇ ସେଇଥିପାଇଁ ବ୍ୟାଗ୍ ଆଣିଥିଲା, ପତ୍ର ଗୋଟେ ନ।
ତ ଗୋଟେ ଭଲ ପ୍ରୋଗ୍ରାମଟା ହେଲା ଏଇଠୁ, ଭଲ ବୁଲାଟେ ହେଲା। ତ ମାଙ୍କଡ଼ ଡିଆଁ ଭିଡ଼ିଓ ଆମର ଏଇଠୁ ଏଣ୍ଡ। ଅଯଥା ଭିଡ଼ିଓକୁ ଲମ୍ବା କରିବାର ନାହିଁ। ୟା ପରେ ପୁଣି ଆମର ଅଲଗା ପ୍ରୋଗ୍ରାମ୍ ଅଛି, ସେଇଟା ପୁଣି ଆଉ ଗୋଟେ ଭିଡ଼ିଓରେ ଆସିବ। ତ ଭିଡ଼ିଓଟାକୁ ଏଇଠି ଆମେ ଏଣ୍ଡ କରିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ କ'ଣ କିରେ?
ଓଇ, ଏପର୍ଯ୍ୟନ୍ତ କ'ଣ?
Have a good day, good night, Shaba Khair.
Jay Jagannath.
Jay Jagannath.
ଏପର୍ଯ୍ୟନ୍ତ ଜୟ ଜଗନ୍ନାଥ।